Hello friend, welcome back to my channel Pinki Rani's Corner. ଆଜି ମୁଁ ଆପଣଙ୍କ ସହିତ ସେୟାର କରୁଛି, ଦେଖନ୍ତୁ, ଗୁଆଁର ସେମିର ଗୋଟିଏ ବହୁତ ହି ଟେଷ୍ଟି ରେସିପି। ମୁଁ ପ୍ରଥମେ ଗୁଆଁର ସେମି ଗୁଡ଼ାକ ଭଲ ଭାବରେ ଧୋଇକି ଛୋଟ ଛୋଟ କି ଏହାକୁ କାଟି ନେଇଛି। ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ମୁଁ ଗୋଟେ ବଡ଼ ବାସନରେ ଗୁଆଁର ସେମି ଗୁଡ଼ାକ ଟ୍ରାନ୍ସଫର୍ କରିନେଉଛି। 2ଟା କାଟିକି ରଖିଥିବା ପିଆଜ ଦେଇ ନେଉଛି, କିଛି ଭୃସଙ୍ଗ ପତ୍ର ଦେଇ ନେଉଛି। ଏପଟେ ଦେଖନ୍ତୁ, ମୁଁ କିଛି ବେଟର ପ୍ରସ୍ତୁତ କରିବି, ମସଲା ପ୍ରସ୍ତୁତ କରିବି। ଏଠି ମୁଁ ଗୋଟେ ବଡ଼ କପ୍ରେ କପେ ଅରୁଆ ଚାଉଳ ନେଇଥିଲି, ଅଧା କପ୍ ଚଣା ନେଇଥିଲି, ତା ସହିତ ଖଣ୍ଡେ ଅଦା, କିଛି କୋଳା ରସୁଣ, 2ଟା ଶୁଖିଲା ଲଙ୍କାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ତାର ପେଷ୍ଟ ପ୍ରସ୍ତୁତ କରି ନେଇଛି। ସେଇ ପେଷ୍ଟକୁ ବି ଏଠି ଦେଇ ନେଉଛି। ଏବେ ମୁଁ ଏଠି କିଛି ମସଲା ଆଡ଼୍ କରିନେବି। ଗୋଟେ ଚାମଚ ଲୁଣ ଦେଇ ନେଉଛି, ଗୋଟେ ଚାମଚ ଭଜା ଜିରା ଗୁଣ୍ଡ ଦେଇ ନେଉଛି, ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇ ନେଉଛି, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇ ନେଉଛି। ଏବେ ୟାକୁ ଭଲ ଭାବରେ ମୁଁ ଗୋଳେଇ ନେବି। ଗୋଳେଇକି କିଛି ସମୟ ୟାକୁ ମୁଁ ରଖିନେବି। କିଛି ସମୟ ପରେ ୟାକୁ ମୁଁ ଏବେ ଫ୍ରାଏ କରିବି। ଦେଖନ୍ତୁ, ମୁଁ ଗୋଟେ ଫ୍ରାଏ ପ୍ୟାନ୍ ବସେଇ ନେଇଛି। ସେଠି 2ରୁ 3 ଚାମଚ ତେଲ ଦେଇ ନେଉଛି। ମୋ ତେଲ ଗରମ ହେଲା ପରେ ମୁଁ ଏଠି କିଛି ଧଳା ରାଶି ଦେଇ ନେଉଛି। ଏବେ ଯେଉଁ ମୁଁ ମ୍ୟାରିନେଟ୍ କରି ରଖିଥିଲି ଗୁଆଁର ସେମିକୁ, ତାକୁ ଦେଇ ବରା ଆକାରରେ ପ୍ରସ୍ତୁତ କରିବି। ଏ ଦେଖନ୍ତୁ, ଏହିପରି ଭାବରେ ମୁଁ ୟାକୁ ଫ୍ରାଏ ପ୍ୟାନ୍ରେ ଦେଇ ନେଉଛି। ଏହାକୁ ଭଲ ଭାବରେ ଫ୍ରାଏ କରିନେବି। ଏହିପରି ଭାବରେ ସବୁ ବେଟରକୁ ଆମେ ବରା ଆକାରରେ ଫ୍ରାଏ କରିନେବା। ୟାକୁ ଗରମ ଭାତ ବା ପଖାଳରେ ସର୍ଭ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଗୁଆଁର ସେମିର ଏଇ ନ୍ୟୁ ରେସିପିଟି ଥରେ ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ। କିଛି ସମୟ ପରେ ଦେଖନ୍ତୁ, ମୋ ଭଜା କେମିତି ଦେଖାଯାଉଛି। ୟାକୁ ମୁଁ ଓଲଟେଇକି ଦେଖାଉଛି ଆପଣମାନଙ୍କୁ। ବହୁତ ହି ସୁନ୍ଦର, ତା ସହିତ ବହୁତ ହି କ୍ରିସ୍ପି ଟେଷ୍ଟି ଭଜା ପ୍ରସ୍ତୁତ ହେବ। ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଲାଗିଥିବ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ କିଏ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଖୁବ୍ ସହଜରେ ପାଇପାରିବେ। ଏପରି ଭାବରେ ମୁଁ ସବୁ ବରା ଗୁଡ଼ିକ ପ୍ରସ୍ତୁତ କରିନେଉଛି ଆଉ ଗରମା ଗରମ ସର୍ଭ କରୁଛି। Thank you for watching.